ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ରାସ୍ତା ଉପରେ ବାଇକ୍ରେ ବାଇକ୍ ଧକ୍କା ହୋଇ ୧ ମୃତ, ୧ ଆହତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ବାଗବର ଗ୍ରାମ ଛକ ନିକଟରେ ଅଭାବନୀୟ ଘଟଣା ଘଟିଛି। ବାଗବର ଗ୍ରାମର ସତ୍ୟ ବିଶ୍ୱାଳ, ବୟସ 30 ବର୍ଷ, ଯୁବକ ଜଣକ ବାଇକ୍ରେ ଯାଉଥିବା ବେଳେ ହଠାତ୍ ଆଗପଟରୁ ବାଇକ୍ ଏକ ଆସି ଧକ୍କା ହେବା ଯୋଗୁଁ ବାଗବର ଗ୍ରାମର ସତ୍ୟ ବିଶ୍ୱାଳ ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣକ ରେଢ଼ାଖୋଲ ବ୍ଲକ ଛୁଡ଼ାପୁରକୁ ଗ୍ରାମର ଯୁବକ ଜଣକ ଆହତ ହୋଇଛନ୍ତି। ଏନେଇ ବୀରମହାରାଜପୁର ପୋଲିସ ଖବର ପାଇବା ମାତ୍ରେ ବୀରମହାରାଜପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଡାକ୍ତରଖାନାକୁ ପଠାଇଥିଲେ। ଡାକ୍ତର ଜଣଙ୍କର ମୃତ୍ୟୁ ଘୋଷଣା କରିଥିଲେ, ଆଉ ଜଣଙ୍କୁ ଗୁରୁତର ଆହତ ହୋଇଛି ବୋଲି କହିଥିଲେ। Bureau report, Times News India.